ତେବେ ଯଦି ଆପଣମାନଙ୍କୁ ବି ସିଏମ୍ କିଷାନ ଯୋଜନାରୁ ଟଙ୍କା ମିଳିନି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାରଣ ଏହି ଟଙ୍କା ନ ମିଳିବାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍, ଯାହାକି ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଉପରେ ନଜର ପକାଇବା। ତେବେ ଆପଣମାନେ ତ ଜାଣିଥିବେ, ସରକାର ନୂଆଖାଇ ଅବସରରେ ଏହି ସିଏମ୍ କିଷାନ ଯୋଜନାର 2000 ଟଙ୍କା ପଠାଇଛନ୍ତି ଏବଂ ଯାହାକି ସିଧାସଳଖ ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ମଧ୍ୟ ହୋଇସାରିଛି। କିନ୍ତୁ ଏବେ ମଧ୍ୟ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ କି ଟଙ୍କା ମିଳିପାରିନି। ସେମାନଙ୍କୁ କାହିଁକି ଟଙ୍କା ମିଳିଲାନି ଆଉ ଯଦି ମିଳିବ ସେମାନଙ୍କୁ କେବେ ମିଳିବ? ତେବେ ପ୍ରଥମେ ତ ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣମାନଙ୍କୁ ବି ଟଙ୍କା ମିଳିନି, ତେବେ ଆପଣମାନେ ପ୍ରଥମେ ନିଜର ଯେଉଁ eKYC ରହିଛି ତାକୁ ନିଶ୍ଚିତ ଭାବରେ ଯାଞ୍ଚ କରାଇ ନିଅନ୍ତୁ ଏବଂ ଏହା ମଧ୍ୟ ଅତି ସହଜ। ଆପଣ ନିଜର ଆଧାର ଓଟିପି ମାଧ୍ୟମରେ ନିଜର eKYCକୁ ଯାଞ୍ଚ କରିପାରିବେ। ଏହାଛଡ଼ା ଆହୁରି ଗୋଟିଏ କଥା ଜାଣି ରଖନ୍ତୁ, ଯେଉଁ ଆକାଉଣ୍ଟ ରହିଛି ସେଥିରେ ଡିବିଟି ଆନାବଲ ଅଛି କି ନାହିଁ ଆପଣ ନିଶ୍ଚିତ ଭାବରେ ଥରେ ଚେକ୍ କରାଇ ନିଅନ୍ତୁ। ଅର୍ଥାତ୍ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆନାବଲ ନଥିବ, ତେବେ ସରକାର ଟଙ୍କା ପଠାଇଲେ ବି ଆପଣଙ୍କ ଖାତାରେ ଟଙ୍କା ଜମା ହେବ ନାହିଁ। ସେଥିପାଇଁ ଆପଣମାନେ ଥରେ ନିଜର eKYCକୁ ଯାଞ୍ଚ କରନ୍ତୁ ଏବଂ ଏହାପରେ ଆପଣ ନିଜର ଡିବିଟିକୁ ଯାଞ୍ଚ କରିନିଅନ୍ତୁ। ଯଦି ଆପଣଙ୍କର ଏଇ ଦୁଇଟି ଯାକ ଠିକ୍ ଥିବ, ତେବେ ଆପଣମାନଙ୍କୁ ଟଙ୍କା ନିଶ୍ଚିତ ଭାବରେ ମିଳିଯିବ। ତେବେ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।